ମୋର ମନେ ହୁଏ ଆଶ୍ରମେ ନାହାନ୍ତି କେହି ଋଷି, ଶ୍ରୀହୀନ ଦିଶୁଅଛି ଏ ଆଶ୍ରମ।
ହଁ, ଥିଲେ ମହର୍ଷି ଗୌତମ ଋଷି ଏ ଆଶ୍ରମେ, କିନ୍ତୁ ନିଜ ପତ୍ନୀ ଅହଲ୍ୟାକୁ ତେଜି ଏ ଆଶ୍ରମେ ତପ କରିବାକୁ ଗଲେ ନିଜେ ହିମାଳୟ।
ତାପରେ କ'ଣ ହେଲା ଗୁରୁଦେବ?
ଅହଲ୍ୟାଙ୍କ ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଅହଲ୍ୟାକୁ ଦେଖେ ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନ କରି ବିଚାର ନଷ୍ଟ କଲେ ଅହଲ୍ୟା ସତୀତ୍ୱ। ଆଶ୍ରମରୁ ଫେରି ମହର୍ଷି ଦେଖିଲେ ଶୃଙ୍ଗାର ଲକ୍ଷଣ ଅହଲ୍ୟା ଶରୀରେ। ପୁରନ୍ଦର ଦେଲେ ଅଭିଶାପ ହୋଇ ମହାକ୍ରୋଧ ସହସ୍ର ଯୋନି ବାସ ଧାରଣ କଲେ। ଆଉ ସେଇଦିନ ପାଷାଣୀ ହୋଇ ପଡ଼ିଛି ଏ ଆଶ୍ରମେ।
ଶୁଣି ଏହି ନିର୍ମମ କାହାଣୀ କାନ୍ଦେ ଉଠେ ପ୍ରାଣ ମୋର।
ହଁ ବାବୁ, ଏ ହେଉଛି ସେଇ ପାଷାଣୀ ପଥର।
ଗୁରୁଦେବ!
ହଁ, ଏ ହେଉଛି ସେଇ ପାଷାଣୀ ଅହଲ୍ୟା।
ଗୁରୁଦେବ!
ହେ ପରମ ବ୍ରହ୍ମା, ରଘୁକୁଳ ତିଳକ, ହେ ଜଗଧି ରାମ, ଜଗତ ଜୀବନ ଶ୍ରୀରାମ, ହେ ପରମ ବ୍ରହ୍ମ ନାରାୟଣ। ହେ ପରମ ବ୍ରହ୍ମ, ରଘୁକୁଳ ତିଳକ, ହେ ଜଗଧି ରାମ, ଜଗତ ଜୀବନ ଶ୍ରୀରାମ, ହେ ପରମ ବ୍ରହ୍ମ ନାରାୟଣ। ମାନବ ରୂପ ଧରାରେ ହେଲ ଅବତାରୀ, ଭକ୍ତ ତାରଣ ପ୍ରଭୁ ଏକ ଦଣ୍ଡଧାରୀ। ମାନବ ରୂପ ଧରାରେ ହେଲ ଅବତାରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ଧାରୀ। ଋଷି ଶାପେ ଅହଲ୍ୟା ଯେ, ଋଷି ଶାପେ ଅହଲ୍ୟା ଯେ ହୋଇଛି ପାଷାଣ। ହେ ପରମ ବ୍ରହ୍ମ, ରଘୁକୁଳ ତିଳକ, ହେ ଜଗଧିରାମ, ଜଗତ ଜୀବନ ଶ୍ରୀରାମ, ହେ ପରମ ବ୍ରହ୍ମ ନାରାୟଣ।
ପ୍ରଭୁ, ଅନେକ ଦିନର ପାପ ଜନ୍ମ ଆଜି ଧ୍ୱଂସ ହେଲା ମୋର। ପ୍ରଭୁ, ଅନେକ ଦିନରୁ ପଡ଼ିଥିଲି ଏଇ ପାପ ଶରୀରରେ, ଆପଣଙ୍କର ପାଦ ସ୍ପର୍ଶେ ଲଭଲି ମୋ ପୁନର୍ଜନ୍ମ କ୍ରାନ୍ତି। ଏଇ ଅହଲ୍ୟା ଫେରି ପାଇଲା ତାର ନିଜ ରୂପ।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ ଜଗତ ଜୀବନ, ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଜଗଧିରାମ, ଜଗତ ଜୀବନ ଶ୍ରୀରାମ, ହେ ପରମ ଦେବ ନାରାୟଣ।
ଅହଲ୍ୟା, ତୁମ ଶାପ ବିମୋଚନ ହୁଆ ଆୟୁଷ୍ମତୀ।
ତେବେ ନଉଛି ବିଦାୟ ପ୍ରଭୁ।
ବାବୁ ଶ୍ରୀ ରାମ ଲକ୍ଷ୍ମଣ, ଏଇ ଦେଖ ଗଙ୍ଗା ନଦୀ। ଏଇ ଗଙ୍ଗା ନଦୀ ପାର ହୋଇଗଲେ ପହଞ୍ଚିବା ଆମେ ମିଥିଳା ନଗରୀ। ସେଠାରେ ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲ ବତ୍ସ।